ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିୟୋଗରେ ପାକିସ୍ତାନ ପଞ୍ଜାବ ପ୍ରଦେଶର ଗାହା ଗାଁରେ ଶୋକ ପାଳନ। ତେବେ ଗାଁରେ ଶୋକସଭା କରାଯିବା ସହିତ ମନମୋହନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଇଛି। ଅବିଭକ୍ତ ଭାରତର ପଞ୍ଜାବ ଗାହାରେ 1932 ମସିହାରେ ମନମୋହନ ଜନ୍ମଗ୍ରହଣ କରିଥିଲେ। ଗତ 26 ତାରିଖରେ ନୂଆଦିଲ୍ଲୀର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 92 ବର୍ଷ ବୟସରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ପରଲୋକ ଘଟିଥିଲା। 2004ରୁ 2014 ଯାଏ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ବୈଦେଶିକ ସମ୍ପର୍କ ସୁଦୃଢ଼ ହୋଇଥିଲା। ଏପଟେ 1991ରୁ 1996 ମଧ୍ୟରେ ସେ ପିଭି ନରସିଂହା ରାଓ ସରକାରରେ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 1982ରୁ 1985 ଯାଏ ସେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ କାର୍ଯ୍ୟ କରିଥିଲେ। ତାଙ୍କ ପରଲୋକରେ ଭାରତରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି।
जब भी मैं मनमोहन सिंह साहब का नाम स्कूल में देखता था तो यकीन जाने कि मुझे दिली मसरत होती थी और फ़ख्र महसूस करता था कि इस छोटे से गांव का बच्चा, ज़मीन पे बैठ के पढ़ने वाला बच्चा इतनी बड़ी जमहूरियत का वज़ीर आज़म बना है और इंडिया की मईशत को उसने संभाला है जाके।
वो तो नहीं है, उनकी बच्चियाँ हैं, उनके घर वाले हैं, जो भी हैं, मिसेज हैं, हम उनको दावत देते हैं। वो जब भी हैं वो उसको अपना घर, आज भी अपना घर पाएंगे। हम सब उनके मुंतज़िर हैं। वो आना चाहें तो हम उनको बहुत अच्छे तरीके से ऐसे welcome करेंगे कि शायद ये तारीख में लिखा जाएगा।